ଜୟ ଜଗନ୍ନାଥ। ଆଗରୁ ଆମେ ଅରିଜିନ୍ ଅଫ୍ ଆଷ୍ଟ୍ରୋଲୋଜି ଆଉ ଜ୍ୟୋତିଷଶାସ୍ତ୍ରରେ ବିଭିନ୍ନ ପ୍ରକାର ଦିଗ, ବିଶେଷ କରି ରାଶି ଫଳରେ ଯେଉଁ ଭାଣ୍ଡାମି ଯେଉଁ କଥା ଆମେ ହେଇଥିଲେ, ତ ଫ୍ରଡ଼୍ସ ଆଉ ଚିଟର୍ସ ଇନ୍ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷଶାସ୍ତ୍ରରେ ଯେଉଁ ଠକ ଗୁଡ଼ିକ ପାଠଶାଠ ନ ପଢ଼ି ବିନା ପାଠରେ ଡକ୍ଟରେଟ୍ ଲଗେଇ, ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଡକ୍ଟର ଲଗେଇଛନ୍ତି, ଡକ୍ଟର ଅମକ ମହାପାତ୍ର, ଗୁଡ଼ିଏ ଡକ୍ଟର ମହାପାତ୍ର ସବୁ ବୁଲୁଛନ୍ତି। ଆଉ ଖାଲି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଦରକାର, PIL ଗୋଟେ ଫାଇଲ୍ କଲେ ଜଣାପଡ଼ିବ ଯେ ମାନେ କେଉଁ ଫିଲ୍ଡରେ କେଉଁ ଦିନ କେଉଁ ମାସରେ କେଉଁ ୟୁନିଭର୍ସିଟିରେ କାହା ପାଖରେ ଡକ୍ଟରେଟ୍ କରିଥିଲେ। ତେଣୁ ଯିଏ ଯାହା ପାରିଲା ଡକ୍ଟରେଟ୍, ଡକ୍ଟର ଅମକ। ତେଣୁ ଏ ଡକ୍ଟରମାନଙ୍କର ଆଷ୍ଟ୍ରୋଲୋଜି ହେଉଛି ରାଶିଫଳ। ଚିତା ଚୈତନ୍ୟ ମାରି, ଜ୍ୟାକେଟ୍ ପିନ୍ଧି, ଯାଦୁଗର ଭେଷ ହୋଇ, କିଏ ମେହେନ୍ଦି କରି, ଏସବୁ ଡକ୍ଟରେଟ୍ ହେଇଯାଇଛନ୍ତି ଆଉ ରାଶିଫଳ କରି କମ୍ପଉଛନ୍ତି। ଆଜି ମୀନ ରାଶିରେ ଏମିତି ହେବ, କାଲି ମେଷ ରାଶିରେ ଏମିତି ହେବ। ମୀନ ରାଶିର ଆଜି ଶୁଭ ରଙ୍ଗ ହେଉଛି ଧଳା, ତା ପରଦିନ ଗୋଲାପି ହେଇଯିବ, ତା ପରଦିନ ନାଲିଆ ହେଇଯିବ, ତା ପରଦିନ ହଳଦିଆ ହେଇଯିବ। ରଙ୍ଗ କୁଆଡ଼େ ସବୁ ଚେଞ୍ଜ ହୁଏ ରାଶି ପ୍ରତିଦିନ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଜଣେ ବ୍ୟକ୍ତି ଗୋଟେ ଜନ୍ମ ତାରିଖରେ ଜନ୍ମ ହୁଅନ୍ତି, ଆପଣମାନେ ଏଇଟା ନିଶ୍ଚୟ ଜାଣିଥିବେ। ଜନ୍ମସ୍ଥାନରେ ଜନ୍ମ ହୁଅନ୍ତି, ଜନ୍ମ ସମୟରେ ବି ଜନ୍ମ ହୁଅନ୍ତି। ଉଦାହରଣ ସ୍ୱରୂପ ଆଜିର ତାରିଖ ବା ଗୋଟେ ତାରିଖ ଆମେ ନେବା 5/5/2015, ଇଏ ହେଲା ଜନ୍ମ ତାରିଖ 5 ମେ 2015, ତା ମାନେ ଜଣାପଡ଼ୁଛି। ସ୍ଥାନ ଭୁବନେଶ୍ୱର, ସମୟ ସକାଳ 8:15। ଇଏ ଗୋଟେ ଟାଇପ୍ର ଜନ୍ମ ତାରିଖ, ଜନ୍ମସ୍ଥାନ ଆଉ ଜନ୍ମ ସମୟ। ଏଇ ତିନୋଟିକୁ ନେଇକି ଗୋଟେ ଜାତକ ତିଆରି ହେବ, ନିର୍ମାଣ ହେବ, କୁଣ୍ଡଳୀ ବନିବ। ଜାତକର ଅନ୍ୟ ନାମ ହେଉଛି କୁଣ୍ଡଳୀ, ଇଂରାଜୀରେ କହନ୍ତି ହରସ୍କୋପ୍, କିଏ କିଏ କହନ୍ତି ଆମର ଭାଗ୍ୟଚକ୍ରର ଏଟା ହେଉଛି ଗୋଟେ ଦଲିଲ। ଏ କୁଣ୍ଡଳୀ କ'ଣ ନା କେଉଁ ଗ୍ରହ ଆକାଶରେ କେତେ ଡିଗ୍ରୀରେ ବ୍ୟକ୍ତିର ଜନ୍ମସ୍ଥାନ ଠାରୁ ସେଇ ଜନ୍ମ ତାରିଖରେ ସେଇ ଜନ୍ମ ସମୟରେ ଆକାଶରେ କେତେ ଡିଗ୍ରୀରେ ଅବସ୍ଥିତ ଥିଲେ ବା ଭ୍ରମଣ କରୁଥିଲେ ବା ଚଳନ କରୁଥିଲେ ବା ଗୋଚର କରୁଥିଲେ। 9ଟା ଗ୍ରହ ତ ନ୍ୟାଚୁରାଲି ଅବଭିୟସଲି ଆକାଶଟା ଗୋଟେ ଗୋଲ ବା 360 ଡିଗ୍ରୀ। ରାଶି ହେଉଛି 12ଟା ରାଶି, ଆକାଶକୁ 12 ଭାଗ କରିଦିଆ ହେଇକି 12ଟା ରାଶି କରାହେଇଛି। ମେଷ ରାଶିରୁ ଆରମ୍ଭ ହୁଏ, ମୀନ ରାଶିରେ ଶେଷ ହୁଏ। ତେଣୁ ଏଇ 12ଟା ରାଶିରେ କେଉଁ ଗ୍ରହ କେତେ ଡିଗ୍ରୀରେ ଆକାଶରେ ଅଛି, ଆକାଶକୁ 12 ଭାଗ କରିକି 12ଟା ରାଶିରେ ଗୋଟେ ଚିତ୍ରଣ କରାଯାଇଛି। ଏଇ ପିସ୍ଟା ମେଷ ରାଶି, ତା ପାଖଟା ବୃଷ ରାଶି, ତା ପାଖଟା ମିଥୁନ ରାଶି, ତା ପାଖଟା କର୍କଟ ରାଶି। ତ ଇଏ ଯେ ରାଶି 30 ଡିଗ୍ରୀ, କାହିଁକିନା 360 ଡିଗ୍ରୀ ହରଣ 12, 30 ଡିଗ୍ରୀ, ଗୋଟିଏ ରାଶି 30 ଡିଗ୍ରୀ। ତେଣୁ କେଉଁ ଗ୍ରହ କେତେ ଡିଗ୍ରୀରେ କେଉଁ ରାଶିରେ ଥିଲେ ତାର ଫଟୋ କପି, ଫଟୋ ଚିତ୍ର ଯଦି ଆମେ ଉଠେଇବା, ଇଏ ହେଉଛି ଜାତକ ଚକ୍ର। ଏଇଥିରୁ ଭାଗ୍ୟ ନିର୍ଦ୍ଧାରଣ କରିବା, ଏଇଥିରୁ ଭାଗ୍ୟ ନିର୍ଦ୍ଧାରଣ ଜଣାପଡ଼େ, ଏଇଥିରୁ ଭାଗ୍ୟ ଭବିଷ୍ୟ ଫଳ ଜଣାପଡ଼େ। 9ଟା ଗ୍ରହର ପୋଜିସନକୁ ନେଇକରି 12ଟା ଘରେ ଆକୁ ନିଅନ୍ତି permutation and combination of planets, ଆକୁ ନେଇକରି ଭାଗ୍ୟ ବିଷୟରେ ଆମେ ଜାଣିପାରିବା। କିନ୍ତୁ ଆଜିର ଯେଉଁ ଜ୍ୟୋତିଷମାନଙ୍କର ଏ ଯେଉଁ ଡକ୍ଟର ବ୍ରାଣ୍ଡ ବାଲା, ଯେମିତି ତେଲ ଅଛି, ଘିଅ ଅଛି, ଧୂପକାଠି ଅଛି, ଦିଆସିଲି ଅଛି, ସେମିତି ଡକ୍ଟର ବ୍ରାଣ୍ଡ ବାଲା ଜ୍ୟୋତିଷ ବି ଆମର ବର୍ତ୍ତମାନ ଓଡ଼ିଶାରେ ପ୍ରବଳ। ସବୁ ଡକ୍ଟର ଲଗେଇଲେଣି। ସିଏ ଡକ୍ଟର ଲଗେଇଛି ମାନେ ମୁଁ ବି ଡକ୍ଟର ଲଗେଇବି। କେଉଁ ଫିଲ୍ଡରେ କରିଛନ୍ତି ଆଜ୍ଞା, ସେ ଫିଲ୍ଡ କେହି ଜାଣିନାହାନ୍ତି। ତେଣୁ 12ଟା ରାଶି ବା 12ଟା ଘରରେ 9ଟା ଗ୍ରହ କେଉଁ ପୋଜିସନରେ ଅଛନ୍ତି, କେତେ ଡିଗ୍ରୀରେ ଅଛନ୍ତି, ୟାକୁ ନେଇକି ଜ୍ୟୋତିଷଶାସ୍ତ୍ର, ଏଇଥିରୁ ହିଁ ଭାଗ୍ୟ ଆମେ ଜାଣିବା କଥା। ଯଦି କେବଳ ଖାଲି ରାଶି ଆପଣଙ୍କର ମୁଁ ଜାଣେ, ଧର ଆପଣଙ୍କ ରାଶି କୁମ୍ଭ ରାଶି, ମୁଁ ଜାଣିଲି ଆପଣଙ୍କ ରାଶି କୁମ୍ଭ ରାଶି, ଆପଣ ବଡ଼ ବିକଳ ହେଇକରି ବା ଅତି ଉତ୍ସୁକତାର ସହିତ ଅତି ଗୋଟେ ନର୍ଭସ୍ ହେଇକରି ବା କୌଣସି ଜାଣିବାର ପ୍ରୟାସ କରିବାକୁ ଚାହୁଁଛନ୍ତି ମୋର ଭାଗ୍ୟରେ କ'ଣ ଅଛି ବା ଯେକୌଣସି ଭାବୁ, ଏଥିରୁ କୁମ୍ଭ ରାଶି କହିଲା ବେଳେ ଆପଣ ଭାବୁଛନ୍ତି ଜ୍ୟୋତିଷ ଖାଲି ଅନର୍ଗଳ ଗପିବେ ଆଉ ବାହାରି ଓକାଳି ପକାଇବେ ସବୁ ଭବିଷ୍ୟବାଣୀ ଗୁଡ଼ା। କିନ୍ତୁ ଯିଏ କହୁଛି ବା ଯିଏ ଶୁଣୁଛି ଉଭୟ ଠକାଠକି ହେଉଛନ୍ତି ପରସ୍ପର, ବୁଝିପାରୁଥିବେ ନିଶ୍ଚୟ। କାହିଁକିନା ମୁଁ ଆପଣଙ୍କ 9ଟା ଗ୍ରହର ପୋଜିସନ୍ ଜାଣିଲି କି ରାଶି ଆପଣଙ୍କର କୁମ୍ଭ ରାଶି ବା ଆପଣଙ୍କ ମିଥୁନ ରାଶି ମୁଁ ଜାଣି ପକେଇଲି, କିନ୍ତୁ ମୁଁ ଆପଣଙ୍କ ଜାତକରେ ଯେଉଁ ଚକ୍ରଟା, ହରସ୍କୋପ, ଯେଉଁ କୁଣ୍ଡଳୀ, ଜନ୍ମପତ୍ରୀ, ତା ଦେହରୁ କେଉଁ ଗ୍ରହ କେଉଁଠି ଅଛି, ଯେମିତିକି ଉଦାହରଣ ସ୍ୱରୂପ ବୃହସ୍ପତି ଚତୁର୍ଥରେ ଅଛନ୍ତି, ଶନି ଅଷ୍ଟମରେ ଅଛନ୍ତି, ରାହୁ ପଞ୍ଚମରେ ଅଛନ୍ତି, ଚନ୍ଦ୍ର ଦ୍ୱିତୀୟରେ ଅଛନ୍ତି, ମଙ୍ଗଳ ବାରରେ ଅଛନ୍ତି, ରବି ବୁଧ ଏକାଦଶରେ ଅଛନ୍ତି। ଏମିତିଆ କିଛି ପୋଜିସନ୍ ମୁଁ ଜାଣିପାରିଲି କି? ଯଦି ମୁଁ ଜାଣିପାରୁନାହିଁ, ଭେରି ଲଜିକାଲି ମୁଁ ଆପଣଙ୍କର ବିଷୟରେ କିଛି ଜାଣିପାରିବି ନାହିଁ। ଭେରି ସିମ୍ପଲ୍, କେବଳ ରାଶିକୁ ନେଇକି ମୁଁ ଆପଣଙ୍କ ଗ୍ରହ ପୋଜିସନ୍ ଜାଣିପାରିବିନି, କାହିଁକିନା ଏମିତିଆ କୁମ୍ଭ ରାଶିଆ ପୃଥିବୀରେ 60 କୋଟି ଅଛନ୍ତି। ତାର କାରଣ ହେଉଛି ପୃଥିବୀରେ ଆଭରେଜଲି 720 କୋଟି ଲୋକ ଅଛନ୍ତି। 720 କୋଟି ହରଣ 60 ହରଣ 12, 12ଟା ରାଶି, 720 ହରଣ 12, ବାର୍ଷକ 72, ଆଉ ଗୋଟେ ଶୂନ ମିଶାଇବା, ତାମାନେ 60 କୋଟି ଲୋକ ପୃଥିବୀରେ କୁମ୍ଭ ରାଶିଆ ଅଛନ୍ତି, ବା ମିଥୁନ ରାଶିଆ ଅଛନ୍ତି, ବା ମେଷ ରାଶିଆ ଅଛନ୍ତି, ବା ବିଛା ରାଶିଆ ଅଛନ୍ତି। ତ ଏ 60 କୋଟି ଲୋକଙ୍କ ଭାଗ୍ୟ ସମାନ ଦିନରେ, ଯାହା ଚ୍ୟାନେଲ ମାନଙ୍କରେ ଆମେ ଦେଖୁଛୁ ବା ପେପରରେ ପଢ଼ୁଛୁ, ସମାନ ଗୋଟିଏ ଦିନରେ ବା ଗୋଟେ ସପ୍ତାହରେ ବା ଗୋଟେ ମାସରେ ବା ଗୋଟେ ବର୍ଷରେ କେବେ ବି ସମାନ ହେବ କି? Is it logical? ଆପଣଙ୍କୁ ଲାଗୁଛି କି ଗୋଟେ ମାନେ ୟା ପଛରେ କିଛି ଲଜିକ୍ ଅଛି, ତର୍କ ଅଛି, ନା ଏଇଟା ଗୋଟେ ଡେ ଲାଇଟ୍ ଚିଟିଂ ଚାଲିଛି, ଦିନବେଳା ଠକାମି ଚାଲିଛି? ସମସ୍ତେ ସମସ୍ତଙ୍କୁ ଆମେ ଠକି ଚାଲିଛନ୍ତି। ଚାଷୀ ବିହନ ଲଗାଇବା ଠାରୁ ଠକାମି ଆରମ୍ଭ ହେଇଯାଉଛି ଆମ ଉପରେ। ସେଠି ସ୍ପ୍ରେ ହେଉଛି, ବିହନ ସାର ଦିଆହେଉଛି, ଫେର ସେ ଫଳ ହେଉଛି, ଫଳ ଧରୁଛି, ଫେର ସ୍ପ୍ରେ ଜୀବାଣୁ ନଷ୍ଟ ପାଇଁ, ପୁଣି ଫଳ ହେଉଛି, ତାପରେ ସ୍ପ୍ରେ, ଫେର ଯେତେବେଳେ ଦୋକାନ ଆସିବ ସେ ବି ସ୍ପ୍ରେ କରିବ। ତ ଆମେ ଠକାମି ପରସ୍ପରକୁ ଠକୁଛନ୍ତି। Everybody cheating to another person. ପରିବାବାଲା ତାର ଠକିଲା କି ଚାଷୀ ଠକିଲା, ସିଏ ଫେର ଜିରା ସୋରିଷ ସସ୍ କିଣିଲା, ସସ୍ ବାଲା, ଜିରା ବାଲା, ଗୁଣ୍ଡ ବାଲା, ଲଙ୍କା ଗୁଣ୍ଡ ବାଲା ତାକୁ ଠକିଲେ। ଫେର ଜିରା ଲଙ୍କା ଗୁଣ୍ଡ ଫେର ସେ ଯେଉଁ ପଇସା କିଣିକି ଆଣିଲେ, ସେ ପନିର କିଣିଲା ବେଳେ ଠକି ହେଲେ, ପନିର କିଣିଲା ବେଳେ ଯେତେବେଳେ ଠକିଲେ, ସିଏ ଯାଇକି ତେଲ କିଣିଲା ବେଳେ ଠକି ହେଲେ। ସୋ ଏଇ ଯେଉଁ ଡ୍ରାମା ଠକାଠକି, ଇଏ କଳିଯୁଗରେ ଭାରି ଚାଲିବ ବୋଲି ଆଗରୁ ପ୍ରିମୋସନ୍ ଥିଲା, ପ୍ରେଡିକ୍ସନ୍ ଥିଲା। ଯେ ପ୍ରଥମ କଥା ହେଲା, ଏ ଯେଉଁ ରାଶିଫଳ ନେଇକରି ଯେଉଁ ଠକାମି, ଏଟାକୁ ମୁଁ କାହିଁକି ବାର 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 ଆପଣଙ୍କ ମନ ଭିତରେ ୟାକୁ ଉଜ୍ଜୀବିତ କରିବାକୁ ଚାହୁଁଛି ଯେ ଆପଣ ଲଜିକାଲ ଆକୁ ଟିକେ ଦେଖ, ପଣ୍ଡର କରନ୍ତୁ ବା ଆକୁ ତର୍ଜମା କରନ୍ତୁ ଯେ ସତରେ ପ୍ରତିଦିନ ଆମେ ଯେଉଁ ଚ୍ୟାନେଲ୍ ଖୋଲିକିରି ସକାଳୁ ସକାଳୁ 6ଟାରୁ 6:30, 7:30, 8ଟା ପର୍ଯ୍ୟନ୍ତ ଯେଉଁ ରାଶିଫଳ ଚାଲିଛି, ରାତି 10ଟା 10:30ରେ ବି ରାଶିଫଳ, 11ଟାରେ ବି ଚାଲିଛି, ସତରେ ଏଗୁଡ଼ା ଲଜିକାଲ, ଆକୁ ଏଗୁଡ଼ା ସବୁ ଦେଖିବା ଯୋଗ୍ୟ ନା ଏଗୁଡ଼ା ବିଭ୍ରାନ୍ତିକର ବା ମିସଲିଡ଼ିଂ, ମିସଗାଇଡ଼ିଂ? ତେଣୁ ଅବଭିୟସଲି ମୁଁ ଯାହା ଭାବୁଛି, ଯଦି ଆପଣ ସତରେ ଆକୁ ଫଲୋ କରୁଛନ୍ତି ପ୍ରକୃତରେ ଯେ 12ଟା ରାଶିର ଲୋକ ପୃଥିବୀରେ 720 କୋଟି ଲୋକ, ଇଚ୍ ରାଶି ଅଣ୍ଡରରେ 60 କୋଟି ଲୋକ, ତାହେଲେ 60 କୋଟି ଲୋକଙ୍କ ଭାଗ୍ୟ କେବେ ବି ସମାନ ଦିନରେ ସମାନ ହେବ ନାହିଁ। କାହିଁକିନା ଇଚ୍ ପର୍ସନ୍ ହାଜ୍ ତାର ନିଜସ୍ୱ ଗୋଟିଏ ଜାତକ ଅଛି। କେମିତି ତାର ନିଜସ୍ୱ ଜାତକ ସେଇଟା ଆଉ କାହା ସହିତ ମିଶିବ ପାରେନି, କେବେ ମିଶିପାରିବନି। ତାର ଗୋଟେ ଜନ୍ମ ତାରିଖ ଅଛି, ସ୍ୱତନ୍ତ୍ର ଜନ୍ମ ତାରିଖ, ସ୍ୱତନ୍ତ୍ର ଜନ୍ମସ୍ଥାନ, ସ୍ୱତନ୍ତ୍ର ଜନ୍ମ ସମୟ। ତ ଏଇଥିରେ ଗୋଟେ 9ଟା ଗ୍ରହର ପୋଜିସନ୍ ନେଇକି ଗୋଟେ ଜନ୍ମ କୁଣ୍ଡଳୀ ତିଆରି ହେଉଛି, ଆକାଶର ଫଟୋଗ୍ରାଫ। ଯେ ଭୁବନେଶ୍ୱର ଜନ୍ମ ହେଲା, ଭୁବନେଶ୍ୱର ଆକାଶର ସେଇ ସମୟ ଫଟୋଗ୍ରାଫ। ଏଇଟା ଆକାଶ ପୃଥିବୀଠୁ କାହିଁକି ନେବା ଫଟୋଗ୍ରାଫ ନା ଜ୍ୟୋତିଷଶାସ୍ତ୍ରରେ ହେଉଛି ଜିଓ ସେଣ୍ଟ୍ରିକ୍। ଜିଓ ମାନେ ପୃଥିବୀ, ପୃଥିବୀ ସେଣ୍ଟ୍ରିକ୍, ତେଣୁ ପୃଥିବୀରୁ ଫଟୋ ନେବା। ଯେମିତି ଆଷ୍ଟ୍ରୋନୋମି ହେଉଛି ହେଲିଓସେଣ୍ଟ୍ରିକ୍, ସୂର୍ଯ୍ୟ ହେଉଛନ୍ତି ସେଣ୍ଟର ସୋଲାର ସିଷ୍ଟମରେ, ସୂର୍ଯ୍ୟ ଚାରିପଟେ ସମସ୍ତେ ବୁଲୁଛନ୍ତି, ପୃଥିବୀ ବୁଲୁଛି, ମଙ୍ଗଳ ବୁଲୁଛି, ବୁଧ ବୁଲୁଛି, ବୁଧ ଶୁକ୍ର ଏମିତି ବୁଲୁଛନ୍ତି, ୟାକୁ ହେଉଛନ୍ତି ଇଏ ହେଲେ ଜିଓସେଣ୍ଟ୍ରିକ୍, ହେଲିଓସେଣ୍ଟ୍ରିକ୍, ସୂର୍ଯ୍ୟକୁ ନେଇକି ଆଷ୍ଟ୍ରୋନୋମି, କିନ୍ତୁ ଆଷ୍ଟ୍ରୋଲୋଜି ନୁହଁ, ଏ ଦୁଇଟା ସମାନ ସାଇନ୍ସ ନୁହଁ, ସେଟା ହେଉଛି ହେଲିଓସେଣ୍ଟ୍ରିକ୍, ସୂର୍ଯ୍ୟକୁ ନେଇକି ସେ ସାଇନ୍ସଟା। ହ୍ୱେରେଜ୍ ଜ୍ୟୋତିଷଶାସ୍ତ୍ର ହେଉଛି ଜିଓସେଣ୍ଟ୍ରିକ୍, ଜିଓ ମାନେ ପୃଥିବୀ, ଜିଓଗ୍ରାଫି ସେଇ ଶବ୍ଦରୁ ଆଇଛି, ଜିଓରୁ ଆସିଛି। ତେଣୁ ଜିଓସେଣ୍ଟ୍ରିକ୍, ଜିଓ ପୃଥିବୀରୁ ଯେଉଁ ପ୍ଲେସ୍, ବମ୍ବେରୁ କିଏ ଜନ୍ମ ହେଲା, କିଏ ଦିଲ୍ଲୀରୁ କିଏ ଜନ୍ମ ହେଲା, କିଏ ଦୁବାଇରେ ଜନ୍ମ ହେଲା, କିଏ ଆମେରିକାରେ ଜନ୍ମ ହେଲା, କିଏ ବାଙ୍ଗାଲୋରରେ ଜନ୍ମ ହେଲା, କିଏ କଟକରେ ଜନ୍ମ ହେଲା, କିଏ ରାଉରକେଲାରେ ଜନ୍ମ ହେଲା, କିଏ ସମ୍ବଲପୁରରେ ଜନ୍ମ ହେଲା, ସେଇ ସ୍ପଟ୍ର ଆକାଶର ଫଟୋଗ୍ରାଫ। ତେଣୁ ସମାନ ସମୟରେ ଯଦି ଦୁଇଟା ପିଲା ରାଉରକେଲାରେ ଆଉ ସମ୍ବଲପୁରରେ ଜନ୍ମ ହେଉଛନ୍ତି, ତ ତାଙ୍କର ଡିଗ୍ରୀର ଫରକ ନିଶ୍ଚୟ ଆସିବ, ଲଗ୍ନର ଡିଗ୍ରୀ ଫରକ ଆସିବ, ଜାତକ ଚକ୍ର ବୁଲି ବି ଯାଇପାରେ। ଇଭିନ୍ ଜନ୍ମ ସମୟରେ ଆପଣ ଯଦି 2 ମିନିଟ୍, 5 ମିନିଟ୍, 1 ମିନିଟ୍, 10 ମିନିଟ୍, 15 ମିନିଟ୍ ବେଳେବେଳେ ମିଶାନ୍ତି, ଦୁଇଟା ଜାତକ ହେବ ସମାନ ତାରିଖରେ, ସମାନ ରାଶି ହେଇଥିଲେ ମଧ୍ୟ ସେମାନେ ଭିନ୍ନ ଭିନ୍ନ ଦୁଇ ପ୍ରକାରର ଜାତକରେ ଜନ୍ମ ହେଇଛନ୍ତି। ଅତଏବ ମୋର କହିବା କଥା ପୁଣି ଆଉ ଥରେ ମୂଳକୁ ଫେରିବା ଯେ ସତରେ ଏ ଯେଉଁ ରାଶିଫଳ ଚାଲିଛି, ଯେଉଁ ଟିଭିରେ ଯେ ସକାଳୁ ସକାଳୁ ଆମେ ବହୁତ ମାନେ ବ୍ୟସ୍ତ ବିବ୍ରତ ହେଇକି ଦେଖନ୍ତି, କ'ଣ ହେବ ଆଜି, କାଲି କ'ଣ ହେବ, କ'ଣ ମୋତେ ମୋର କ'ଣ ମାନେ ଚାକିରିରେ କ'ଣ ହେବ। ଏଗୁଡ଼ା ଚାକିରି କଥା କେମିତି ଦେଖିବା? କାହିଁକି ନା ଜାତକରେ ଯେଉଁ 12ଟା ଘର ଅଛି, ପ୍ରତ୍ୟେକ ଘରୁ ଗୋଟେ ଗୋଟେ କଥା ମଣିଷର ଜୀବନର ଧରାପଡ଼େ ବା ଜଣାପଡ଼େ, ଜ୍ୟୋତିଷ ଜାଣନ୍ତି। ଫର୍ ଉଦାହରଣ, ଦ୍ୱିତୀୟ ଘର ଯଦି ଆପଣ ଜାତକରେ ଗୋଟେ ଦ୍ୱିତୀୟ ଘର ଥିବ, 12ଟା ଘରରୁ ଅବଶ୍ୟ 2 ଥିବ, 1 ଥିବ, 3 ଥିବ, 4 ଥିବ, 5 ଥିବ, 6 ଥିବ, 7 ଥିବ, 8 ଥିବ, 9 ଥିବ, 10 ଥିବ, 11 ଥିବ, 12 ଥିବ। ତେଣୁ 2 ଘରୁ ଦେଖନ୍ତି ତାର ଫାଇନାନ୍ସ, ତା ଧନ, ସେ କେତେ ଧନୀ ହେବ, ସେ ଗରିବ ହେବ କି, ତାର କୌଣସି କୌଣସି ସମୟରେ ଧନ ନଷ୍ଟ ହେବ କି, ବା ସେ ଉଭୟ ଧନୀ ବା ଗରିବ ହେବ। ତୃତୀୟ ଘରୁ ତାର ଦେଖନ୍ତି ବୀରତ୍ୱ, ସାହସ, ଛୋଟ ସାନ ଭାଇ ଭଉଣୀ। ଚତୁର୍ଥ ଘରକୁ ଦେଖନ୍ତି ପ୍ରପର୍ଟି, ମୁଭେବୁଲ୍, ଇମୁଭେବୁଲ୍, ମଦର, ମାଆଙ୍କ ବିଷୟରେ ଜାଣନ୍ତି। ପଞ୍ଚମ ଘରୁ ତାର ଲଭ୍ ଆଫେୟାର୍ସ, ତାର ହାୟର ଷ୍ଟଡିଜ୍, ତାର ଉଚ୍ଚାକାଂକ୍ଷା, ତାର ସୋସିଆଲ ଷ୍ଟାଟସ୍, ତାର ଇଣ୍ଟେଲେକ୍ଟ, ବୁଦ୍ଧି, ଆଉ ତାର ସ୍ପିରିଚୁଆଲିଟିର ଯେଉଁ ଧର ସେ ଯେଉଁ କାଳେ ଦୀକ୍ଷା ନେବ କି, ଏଇଗୁଡ଼ା ସବୁ ପଞ୍ଚମ ଘରୁ ଦେଖାଯାଏ। ଛଅ ଘରୁ ଦେଖାଯାଏ ଶତ୍ରୁ, ଋଣ, ରୋଗ, ତାର କି କି ରୋଗ ହେବ ଛଅ ଘରୁ ଦେଖାହେବ। ତା ଜାତକରୁ, ରାଶିରୁ ନୁହଁ। ରାଶି କହିଲା ମାନେ ଆମେ କିଛି ଜାଣିପାରିବା ନାହିଁ। 9ଟା ଘର ପଛରେ ଆମେ କେମିତି ଜାଣିଲେ? ଜାଣି ତ ପାରିଲେ ନାହିଁ। ସପ୍ତମ ଘରୁ ମ୍ୟାରେଜ୍ ଦେଖନ୍ତି, ବ୍ୟବସାୟ ଦେଖନ୍ତି। ଅଷ୍ଟମ ଘରୁ ତାର ଆୟୁଷ କେତେ ଦିନ ହେବ, ହିଡିନ୍ ଟ୍ରେଜର ବି ଦେଖନ୍ତି ଅଷ୍ଟମ ଘରୁ, ତାକୁ କୌଣସି ଗିଫ୍ଟ ମିଳିବ କି, ସେ କେଉଁଠି ହିଡିନ୍ ଟ୍ରେଜର ପାଇବ କି। ନବମ ଘରୁ ଦେଖନ୍ତି ତାର ସ୍ପିରିଚୁଆଲିଟି, ସେ ତୀର୍ଥ କରିବ କି, ଫରେନ୍ ଟୁର୍ କରିବ କି। ଦଶମ ଘରୁ ଫାଦର ଦେଖନ୍ତି, ତା ପ୍ରଫେସନ୍ ଦେଖନ୍ତି, କେଉଁ ଚାକିରି କରିବ, କେଉଁ ଲାଇନ୍ରେ ଯିବ। ଜ୍ୟୋତିଷ ଦଶମ ଘରୁ ଦେଖିବେ ଜାତକ, ରାଶିରୁ କେବେ ଜାଣିପାରିବେ ନାହିଁ। 11 ଘରୁ ଦେଖନ୍ତି ଏଲ୍ଡର ବ୍ରଦର, ଏଲ୍ଡର ସିଷ୍ଟର, ଯାନବାହନ, ଲାଭ, ଆୱାର୍ଡ଼ ଆଣ୍ଡ ରିୱାର୍ଡ଼, ପୁରସ୍କାର, ଏସବୁ ଦେଖନ୍ତି। 12 ଘରୁ ଦେଖନ୍ତି ହସ୍ପିଟାଲ, ଘରଠୁ ବିଚ୍ଛିନ୍ନ, ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ସ, ଦୂରସ୍ଥାନ ଯାତ୍ରା, ହସ୍ପିଟାଲ, ଜେଲ୍, ଏସବୁ ଦ୍ୱାଦଶ ଘରୁ ବା 12th ହାଉସ୍ରୁ ଜାତକର ଦେଖନ୍ତି। ତ ଏଇ ହାଉସ୍ ଗୁଡ଼ା ଆମେ ଜାଣିବା କେମିତି? ଜାତକକୁ ନ ଦେଖିଲେ ଆମେ ଜାଣିବା କେମିତି? ଜ୍ୟୋତିଷ କେମିତି ଜାଣିବେ? ତେଣୁ କେବଳ ରାଶି କହିଲେ ତ ଜାଣିପାରିବେ ନାହିଁ। ତାହେଲେ ଏଇ ଯେଉଁମାନେ କହୁଛନ୍ତି, ଭବିଷ୍ୟବାଣୀ କହୁଛନ୍ତି, ଏମାନେ କ'ଣ ସତରେ ତ୍ରିକାଳଦର୍ଶୀ? ଆପଣଙ୍କ ରାଶି କେଉଁ କେଉଁ, ସେ ତାଙ୍କ ସାମ୍ନାକୁ ଆପଣଙ୍କ ଜାତକ କପି ପୁରା ଫ୍ରଣ୍ଟରେ ପଳେଇ ଯାଉଛି ରାଶିରୁ, ଆଉ ସେ ଦେଖିକିରି ଆପଣ ଜନ୍ମ ତାରିଖ, ଜନ୍ମ ସମୟ ସବୁ ଜାଣିପାରୁଛନ୍ତି। ସବୁ ସତରେ ବି ଜାଣିକିରି ଆପଣ ଚାକିରି ଏଇଆ ହେବ, କାଲି ଆପଣଙ୍କ ମନ ଦୁଃଖ ହେବ, କାଲି ମନସ୍ତାପ ରହିବେ, ଆଉ ସହକର୍ମୀମାନଙ୍କ ସହିତ ଏଇଆ ହେବ, ଏଇ ଯେଉଁ ଭାଣ୍ଡାମି ଗପ, ଜଷ୍ଟ ଶୋ ସେଲ୍ଫ ମେଡ୍ ଗପ, ଏଗୁଡ଼ା ମନେ ରଖିଥିବେ, ଏଗୁଡ଼ା ଜେନେରେଟ୍ କରାଯାଏ। କାରଣ ସେ ଆସିଛନ୍ତି ଠକିବା ପାଇଁ। କାରଣ ଆମକୁ ଦରକାର ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜମେଣ୍ଟ ଆମର ଦରକାର, ସାମ୍ପୁ ଦରକାର, ସାବୁନ ଦରକାର, ସର୍ଫ ଦରକାର, ଡିଆସିଲି ଦରକାର, ଏସବୁ। ତ ଆମେ ଜାଣିଛୁ ଏଗୁଡ଼ା ଆମର ଆଡ଼ଭର୍ଟାଇଜମେଣ୍ଟ, ଆମ ଚ୍ୟାନେଲ୍ ଚାଲିବ। ତେଣୁ ଗୋଟେ ଠକକୁ ଆଣିକି ବସିବାର ଅଛି, ଠକ ତାର କହିବ ଡକ୍ଟର ଅମୁକ ଆପଣଙ୍କର ଏଇଆ ହେବ, କାଲି ଏଇଆ ହେବ, ଆପଣମାନେ ଏମିତି ହେବେ। କିଏ ହାତକୁ ଏମିତି କରି କହେ, କିଏ ହାତକୁ ଏମିତି କରି କହେ, କିଏ ଏମିତି କରି କହେ, ଯାହା ବି ଯିଏ ଯେମିତି। ଏନିୱେ, ତେଣୁ କିଏ ବେଳେବେଳେ ଆଉ ଗୋଟେ କଥା ମନେ ରଖିଥିବେ, ଗୋଟେ ମଙ୍ଗଳ ଦୋଷ ବୋଲି ଗୋଟେ ଶବ୍ଦ ଅଛି। ନୂଆ ନୂଆ ଆପଣ ବହୁତ ଜାଣିପାରୁନଥିଲେ, 15-20 ବର୍ଷ ହେଲାଣି ଏ କଥାଟା ବହୁତ ଖେଳି ଯାଇଛି। ମଙ୍ଗଳ ଦୋଷ, ମଙ୍ଗଳ ନାମ ଗୋଟେ ଗ୍ରହ ଅଛି, ସିଏ ମ୍ୟାରେଜରେ ମ୍ୟାରିଟାଲ ଲାଇଫରେ ପ୍ରୋବ୍ଲେମ୍ କରେ, ଆଉ ଯାହାକି ମ୍ୟାରେଜ ପରେ ସେଇଟା କରେ। ସେ ମଙ୍ଗଳ ଦୋଷ ଏଇ ଘରେ ଥିଲେ ମଙ୍ଗଳ ଦୋଷ ହୁଏ। ଧର 1 ଘରେ, 2 ଘରେ, 4 ଘରେ, ବା 7 ଘରେ, 8 ଘରେ, 12 ଘରେ, ଏ 6ଟା ଘରେ ଥିଲେ ମଙ୍ଗଳ ଦୋଷ ହୁଏ। ତେଣୁ ମୁଁ ରାଶି ଯଦି ଆପଣ କହିବେ ମୁଁ ଆପଣଙ୍କ ଘର ଜାତକରେ ମଙ୍ଗଳ ଦୋଷ ଅଛି ବୋଲି କି ନାହିଁ, ମୁଁ ଜାଣିବି କେମିତି? ଆମେ ଜାଣିବା କେମିତି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି ନାହିଁ? ତେଣୁ ଆମେ ଯଦି ରାଶି ରାଶି ମେଳ କରି ଯେଉଁ ବାହା ହେଉଛନ୍ତି, ଗୋଟେ ଲୋକ ଆସନ୍ତି ବଡ଼ କାକୁସ୍ଥ ହେଇ, ଆଜ୍ଞା ମୋର ମୀନ ରାଶି, ମୋର ସାର୍ ରାଜଟା ପଡ଼ୁଛି ନା ସାର୍ ମକର ରାଶି ସହିତ? ନିଶ୍ଚୟ ତ ପଡ଼ୁଥିବ ସାର୍, ମୁଁ ଜାଣିଛି ସାର୍ ପଡ଼ୁଥିବ। ଏଠି ରାଶି ସିନା ମେଳକ ହେଲା, ମଙ୍ଗଳ ଦୋଷର ମ୍ୟାଚିଂ ତ ଆମେ ଜାଣିପାରିଲେ ନାହିଁ। ମଙ୍ଗଳ ଦୋଷ is deadly, very dangerous. Properly ମଙ୍ଗଳ ଦୋଷ ମ୍ୟାଚିଂ, ତା ସହିତ ଯେଉଁ ଆପଣ ଟ୍ରାଡିସନାଲ ମ୍ୟାଚିଂ ଯେଉଁ ଆମେ କରନ୍ତି, ନାଡ଼ି, ଗଣ, ମୈତ୍ରୀ, ଏଇସବୁ ମ୍ୟାଚିଂ, ସେଇଟା ପରବର୍ତ୍ତୀ। ଫାଷ୍ଟ ହେଉଛି ମଙ୍ଗଳ ଦୋଷ ମ୍ୟାଚିଂ। ତ ମଙ୍ଗଳ ଦୋଷ କ୍ଲିୟରାନ୍ସ ହେଲା ପରେ ନେକ୍ସଟ। ତ ରାଶି କହିଲେ ଆମେ କ'ଣ ମଙ୍ଗଳ ଦୋଷ ଜାଣିପାରିବା କି? ଆପଣ ବାର ବାର ଭାବନ୍ତୁ। ରାଶି କହିଲେ ଆପଣ ଗ୍ରହ ପୋଜିସନ୍ ଜାଣିପାରିବା କି? ବାର ବାର ଭାବନ୍ତୁ। ରାଶି କହିଲେ ଆପଣଙ୍କର କେଉଁ ମହାଦଶା ଚାଲିଛି ଏବେ, କେଉଁ ଅନ୍ତର୍ଦଶା ଚାଲିଛି ଜାଣିପାରିବା କି? ଜାଣିପାରିବା ନାହିଁ। ଗୋଟେ ମହାଦଶା ମାନେ ଗୋଟେ ଶବ୍ଦ ହେଉଛି ଆମ ଜ୍ୟୋତିଷମାନଙ୍କ ଭାଷା, ମେନ୍ ରୁଲିଂ ପ୍ଲାନେଟ୍। ମହାଦଶା, ମେନ୍ ରୁଲିଂ ପ୍ଲାନେଟ୍। ମହାଦଶା ଭଲ ବି ହେଇପାରେ, ମହାଦଶା ଖରାପ ବି ହେଇପାରେ। ପୁଣି ସେଇ ମହାଦଶାକୁ ଫେର ଭାଙ୍ଗି ଦିଆଯାଏ, 9 ଭାଗ କରିଦିଆଯାଏ, ଅନ୍ତର୍ଦଶା ତାକୁ କୁହାଯାଏ। ମାନେ ମେନ୍ ରୁଲିଂ ପ୍ଲାନେଟ୍ରେ ରହିଲା ଧର ଶନି ମହାଦଶା, ମେନ୍ ରୁଲିଂ ପ୍ଲାନେଟ୍ ଶନି, ଅନ୍ତର୍ଦଶା ଅନ୍ୟ ଗ୍ରହମାନେ ଗୋଟେ ଗୋଟେ ପାର୍ଟ ନେବେ, ଶନିରେ ଶନି ଅନ୍ତର୍ଦଶା।
ଶନିରେ ବୁଧ ଅନ୍ତର୍ଦଶା, ଶନିରେ କେତୁ ଅନ୍ତର୍ଦଶା, ଶନିରେ ଶୁକ୍ର ଅନ୍ତର୍ଦଶା, ଏମିତି ଚାଲିଥାଏ। ଇଏ ଗୋଟେ ଗୋଟେ sub ruler, main ruler, sub ruler, ମହାଦଶା, ଅନ୍ତର୍ଦଶା। ତେଣୁ ଏଇଥିରୁ ଡିସିସନ୍ ହେବ ଆପଣ ଚାକିରି କେବେ ହେବ, ବାହାଘର କେବେ ହେବ। ଏଇ ଯେଉଁ ଅନ୍ତର୍ଦଶା ଗୁଡ଼ିକ ସବୁ ଆସନ୍ତି, ଏମାନେ ଗୋଟେ ଗୋଟେ ଘରର ମାଲିକ ହେଇଥାନ୍ତି। ଧର ଜଣେ 7 ଘରର ମାଲିକ, ଅନ୍ତର୍ଦଶା ଗୋଟେ 7, ବୁଧ ହେଉଛନ୍ତି 7 ଘରର ମାଲିକ, ତାହେଲେ ବିବାହ। ଆପଣ ଯଦି ମ୍ୟାରେଜ୍ କଥା ପଚାରୁଛନ୍ତି, ଆମେ ଦେଖିବା ଯେ ଆପଣଙ୍କ ଜାତକରେ ସପ୍ତମ ଘର ମାଲିକ, ବିବାହ ଘର ମାଲିକ ବୁଧ ଆପଣଙ୍କର ଅନ୍ତର୍ଦଶାରେ ଆସୁଛନ୍ତି କି ନାହିଁ ନିୟର ଫ୍ୟୁଚର ହିସାବରେ। ବର୍ତ୍ତମାନ କଥା ହେଲା, ଆମେ ତ ବହୁତ ବଢ଼ିଆ ବଢ଼ିଆ ଏଇସବୁ ଟପିକକୁ ଗଲେ। ବର୍ତ୍ତମାନ ରାଶିଫଳ ବିଷୟରେ ଆପଣଙ୍କର ଗୋଟେ ଭଲ ଧାରଣା ହେଇଯିବଣି ଯେ ଆମେ କିଛି ଫ୍ରଡ଼ଙ୍କ ଦ୍ୱାରା ମୁଭ୍ ହେଉଛୁ, ସୁଇଙ୍ଗ ହେଉଛୁ, କିଛି ଠକଙ୍କ ଦ୍ୱାରା ରାଶିଫଳ ଚାଲିଛି। ଦୟାକରି ଏଗୁଡ଼ାକୁ ଦେଖନ୍ତୁ ନାହିଁ। ଯଦି ଆପଣଙ୍କର ଜ୍ୟୋତିଷଙ୍କ ପାଖକୁ ଯାଇକରି ଭବିଷ୍ୟବାଣୀ ଅଛି, ଭବିଷ୍ୟବାଣୀ କଥାକୁ ମାଗନ୍ତୁ। କେମିତି ମାଗିବେ? ମୋତେ ଆପଣ ପାଟିରେ କୁହନ୍ତୁନି, ଲେଖିକି ଦିଅନ୍ତୁ, ଏଇ ମାସ ଏଇ ବର୍ଷରୁ ଏଇ ମାସ ଏଇ ବର୍ଷ ଭିତରେ ମୋର ବିବାହ ହେବ କି ନାହିଁ। ପୁରା ଏଇଟା କୁହନ୍ତି ଭବିଷ୍ୟବାଣୀ। ଆପଣ ଆଣିଲେ ଜ୍ୟୋତିଷଙ୍କ ଠାରୁ, ମୋର ଏଇ ମାସ ଏଇ ବର୍ଷରୁ ଏଇ ମାସ ଏଇ ବର୍ଷ ଚାକିରି ହେବ କି ନାହିଁ, ବା ମୋର ପ୍ରମୋସନ୍ ହେବ କି ନାହିଁ, କେବେ ହେବ, ମୁଁ ଜାଗା କିଣିପାରିବି ତ କେଉଁ ମାସ କେଉଁ ବର୍ଷ କିଣିବି, ମୁଁ ଘର କରିବି ତ କେଉଁ ମାସ କେଉଁ ବର୍ଷ, ଆକୁ କୁହନ୍ତି ଭବିଷ୍ୟବାଣୀ। ଏଇଟାକୁ ଲେଖିକି ଆଣିବେ। କିନ୍ତୁ ଆଉ କିଛି ଅଛନ୍ତି ସେ ଭବିଷ୍ୟବାଣୀକୁ ଟଚ୍ କରନ୍ତିନି, ହାତ ମାରନ୍ତିନି। ସେଠି କ'ଣ କରନ୍ତି? ଦୁଇ ପ୍ରକାର ଅଛନ୍ତି। ଗୋଟେ ଗ୍ରୁପ୍ ଅଛନ୍ତି ସେ ଭବିଷ୍ୟବାଣୀ ଜାଣନ୍ତି ହିଁ ନାହିଁ, ସେ ରାଶିଫଳରେ ମାଷ୍ଟର, ସେ ଭବିଷ୍ୟବାଣୀ ଆଡ଼କୁ ଅନେଇବାର ନାହିଁ। ରାଶି ଆସିଲା କ୍ଷଣି ଆପଣ ତ କୁମ୍ଭ ରାଶି, ଶନି ତ ଆପଣଙ୍କର ପଡ଼ିଛି, ଆଉ ସାଢ଼େ ସାତି ପଡ଼ିଛି, ଆପଣ ସବୁ ଖାଇଯିବ ଆପଣଙ୍କୁ। ଆଉ ବିଛା ରାଶି ଆପଣଙ୍କର ବିଛା ରାଶି, ଆପଣଙ୍କର ବର୍ତ୍ତମାନ ଶନି ତୃତୀୟରେ ଅଛନ୍ତି, ବହୁତ ଉନ୍ନତି କରିବେ, ବୃହସ୍ପତି କିନ୍ତୁ ଡାଉନ୍ କରିବେ। ଇଏ ହେଲା ଆପଣମାନେ ଭାବନ୍ତି ଇଏ ତ ଜ୍ୟୋତିଷଶାସ୍ତ୍ର, ଇଏ ତ କହନ୍ତି। No, this is not astrology. ରାଶିଫଳ is not astrology. ଜାତକ ଚକ୍ର, ମହାଦଶା, ଅନ୍ତର୍ଦଶା, ନଅଟା ଗ୍ରହ, ଇଏ ହେଲା ଜ୍ୟୋତିଷଶାସ୍ତ୍ର। ତେଣୁ ଯେତେବେଳେ ଜ୍ୟୋତିଷଙ୍କ ପାଖକୁ ଯାଉଛନ୍ତି, ବିନା ରାଶି ଫଳରେ ଯାଆନ୍ତୁ, ଯାହାକୁ ଆପଣଙ୍କୁ ଭଲ ଲାଗୁଛି ତାଙ୍କୁ ଆପ୍ରୋଚ୍ କରନ୍ତୁ, କିନ୍ତୁ କୁହନ୍ତୁ ମୋର ପ୍ରତ୍ୟେକ ଜିନିଷ ଆପଣ ଲାଇନ୍ ବାଇ ଲାଇନ୍, ଯେଉଁ ଯେଉଁ 4ଟା କୋଶ୍ଚିନ୍, 3ଟା କୋଶ୍ଚିନ୍, 5ଟା କୋଶ୍ଚିନ୍, କିଏ ପାଠ ପଢ଼ୁଛି, କିଏ ମେଟ୍ରିକ୍ ଦେଉଛି, କିଏ +2 ଦେଉଛି, କେଉଁ ଲାଇନ୍ରେ ଲେଖିଦିଅନ୍ତୁ, ଏଇ ମାସ ଏଇ ମାସ ଭିତରେ ମୋର ଚାକିରି ହେବ, ଏଇ ମାସରୁ ଏଇ ମାସ ଭିତରେ ମୋର ବିବାହ ହେବ, ଏଇ ମାସରୁ ଏଇ ମାସରେ ମୁଁ ଗାଡ଼ି କିଣିବି, ମୋତେ ଲେଖିକି ଦିଅନ୍ତୁ। ରାଶିଫଳର ଆନାଲିସିସ୍ କରନ୍ତୁ ନାହିଁ। ଆଉ ଜଣେ ଟିକେ ଚାଲାଖିଆ ଜ୍ୟୋତିଷ ଅଛନ୍ତି, ସିଏ ଆନାଲିସିସ୍ଟାକୁ ପ୍ରେଡ଼ିକ୍ସନ୍ ଭଳିଆ ପ୍ରେଜେଣ୍ଟ କରନ୍ତି। ଆନାଲିସିସ୍ କ'ଣ? ଆପଣଙ୍କର ମେଷ ଲଗ୍ନ, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର, ଏ ନାଲି ପେନେ ଏତେ ଖଣ୍ଡେ ଲେଖା ହେଇଯିବ ଆଜ୍ଞା। ତାପରେ ଆପଣଙ୍କର ଶନି ଏଇଠି ଅଛି ସପ୍ତମ ଘରେ, ରାହୁ ତାକୁ ଅନେଇଛି ଚତୁର୍ଥ ଘରୁ, କେତୁ ନିଚସ୍ଥ, ବୃହସ୍ପତି ତାକୁ ଦେଖୁଛି, ଗୋଳିଆ ଘାଣ୍ଟିଆ ଶବ୍ଦ ସବୁ ଲେଖା ହେଇକିରି ଏମିତି ଦିଆହେବ, ଯେଉଁଗୁଡ଼ିକ ଆପଣଙ୍କର କୌଣସି କାମରେ ଆସିବ ନାହିଁ। କାହିଁକିନା ଏଗୁଡ଼ିକ ଭବିଷ୍ୟବାଣୀ ନୁହଁ, ଏଗୁଡ଼ା ହେଉଛି ଆନାଲିସିସ୍ ଅଫ୍ ହରସ୍କୋପ୍, ଜାତକର ତର୍ଜମା, ଏଗୁଡ଼ା ଭବିଷ୍ୟବାଣୀ ନୁହଁ। ତ ବୁଝିପାରୁଛନ୍ତି ଭବିଷ୍ୟବାଣୀ ଆଉ ଆନାଲିସିସ୍ ଭିତରେ ଡିଫରେନ୍ସ କ'ଣ? ଆନାଲିସିସ୍ ମାନେ କେଉଁ ଗ୍ରହ କେଉଁଠି ଅଛି, କିଏ ତାକୁ ଅନେଇଛି କି ନାହିଁ, ଏବେ କେଉଁ ମହାଦଶା ଚାଲିଛି, ଏବେ କେଉଁ ଅନ୍ତର୍ଦଶା ଚାଲିଛି, ଶନି କେଉଁଠି ଅଛି, ବୃହସ୍ପତି କେଉଁଠି ଅଛି, ବୃହସ୍ପତି କାହାକୁ ଦେଖୁଛି, ଇଏ ହେଲା ଏଥିରୁ ଏତେ ଖଣ୍ଡେ ଫାଳେ ଖଣ୍ଡେ ଦିଆହେବ, ନାଲି ପେନ୍ରେ ଲେଖା ହେବ। ଭବିଷ୍ୟବାଣୀ ଟଚ୍ କରିବେ, କାହିଁକିନା ଭବିଷ୍ୟବାଣୀ କଲେ ମଲେ, କେମିତି ମଲେ, କେମିତି ଫସିଲେ, କାଲି ଯଦି ନ ହେବ ଆପଣ ଯାଇକି ପଚାରିବେ, ଆଜ୍ଞା ଆପଣ କହିଥିଲେ ଏଇ ଇଏରେ ଚାକିରି ହେବ, କାହିଁ ହେଲାନି ଆଜ୍ଞା, ଭାରି ଲାଜ ଲାଗିବ। ତେଣୁ ମୂଳରୁ ନଦେଲେ ଗଲା। ଏମିତି ଗୋଳିଆ ଘାଣ୍ଟି କରି ଶନି ଏଇଠି ଅଛି, କେତୁ ଏଇଠି ଅଛି, ଓମ୍ ନମସ୍ତେ, ମୁଁ ଅମକ ଅମକ ସବୁ ଆୱାର୍ଡ଼ ପାଇଛି, ଅମକ ସିଦ୍ଧି କରିଛି, ଅଦୃଶ୍ୟ ଶକ୍ତି ସାଧକ, ଭୂତ ଭବିଷ୍ୟତ ଜ୍ଞାତା, ଜାତକ ଜ୍ୟୋତିଷ ବାରିଧି, ଜ୍ୟୋତିଷ ବାଚସ୍ପତି, ମେଞ୍ଚେ ଖଣ୍ଡେ ଲେଖି ଗୋଟେ ଲେଟର ପେଡ଼ ଛକି ଶୂନ ଗୋଟେ ଘର କରିକି ଦେଲେ, ଆପଣ ଖାଲି ଜାଣିଲେ ଯେ ମୋତେ ଦେଇଛନ୍ତି। ଆଉ କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ ବିଷୟରେ ତ ଆପଣ ଜାଣିଛନ୍ତି, ଆଗରୁ କହିଥିଲି ମୋତେ ଯେ ଜାତକ କେମିତି କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ ହେଉଛି। ସଫ୍ଟୱେର୍ ପୁରେଇଲେ, ଗୋଟେ ପକେଇଦେଲେ, ଏତେ ଖଣ୍ଡେ 40 ପେଜ୍ 25 ପେଜ୍ ଆସିଗଲା, ତା ଦେହରେ ଫଟୋ ସବୁ ଲଗେଇଦେଲେ। ତେଣୁ ଆମେ ପୁନର୍ବାର ଏଇ ରାଶିଫଳକୁ ଆସିବା। ଆଉ ଏବେ ଆଉ ଗୋଟେ ନୂତନ, ଏବେ ତ ନୁହଁ, ବହୁତ ଦିନ ଚାଲିଲାଣି, ଗୋଟେ କାଳସର୍ପ ଦୋଷ ବୋଲି ଗୋଟେ ଭାଣ୍ଡାମି, ଆମେ ତା ନାଁ ଦେଇଛୁ କାଳସର୍ପ ଦୋଷ ଭାଣ୍ଡାମି। ଏ ବିଷୟରେ ଗୋଟେ ବିଷୟରେ ଡେଫିନେଟଲି ଆଲୋଚନା କରିବା। ଖାଲି ମନେ ରଖନ୍ତୁ, କାଳସର୍ପ ଦୋଷ ବୋଲି ଜ୍ୟୋତିଷ ଶାସ୍ତ୍ରରେ କିଛି ନାହିଁ। ଜ୍ୟୋତିଷ ଶାସ୍ତ୍ର ମୁଁ ମିନ୍ କରୁଛି ସାଂସ୍କ୍ରିଟ ବୁକ୍। ମୁଁ ବର୍ତ୍ତମାନ ଆପଣମାନଙ୍କୁ କାହାରି ପାଖରେ ଯଦି ବି ଏଇ ବିଷୟରେ କୌଣସି ପୁସ୍ତକ ଥାଏ, ମୋ ପାଖରେ ତ 5 ଲକ୍ଷ ଟଙ୍କାର ବହି ନାହିଁ, ଯଦି ଥାଏ କାଳସର୍ପ ଦୋଷ ବିଷୟରେ ସେ ପୁସ୍ତକ ଆଣିକି ଦେବେ, ସଂସ୍କୃତରେ ଯେମିତି ଲେଖା ହେଇଥିବ, ବସଷ୍ଟାଣ୍ଡ ବହି ଦେବେନି। ଆଉ ଜ୍ୟୋତିଷମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ଆପଣମାନଙ୍କ ପାଖରେ କିଛି କାଳସର୍ପ ଦୋଷ ଉପରେ ସଂସ୍କୃତ ବହି ଅଛି, ନେଇକି ଆସନ୍ତୁ। It is a challenge to all of you, including all the astrologers. Jay Jagannath.